ରାଜ୍ୟରେ ଖାଲି ପଡ଼ିଥିବା ମେଡିକାଲ ଓ ଡେଣ୍ଟାଲ କଲେଜ ସିଟ୍ ପାଇଁ ଆଜିଠାରୁ ହେବ ସ୍ପଟ୍ ଆଡମିସନ୍। ଏହା ଆସନ୍ତା 3 ଦିନ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରେ ଏନେଇ ସ୍ୱତନ୍ତ୍ର ଆଡମିସନ୍ ହବ୍ କରାଯାଇଛି। ଆଜି ସକାଳ 10ଟାରୁ ଆଡମିସନ୍ ଆରମ୍ଭ ହେବ। ରାଜ୍ୟର 8ଟି ମେଡିକାଲ ଏବଂ 2ଟି ଡେଣ୍ଟାଲ କଲେଜରେ ବର୍ତ୍ତମାନ 180ଟି ସିଟ୍ ଖାଲି ପଡ଼ିଛି। ରାଜ୍ୟରେ ଖାଲି ପଡ଼ିଥିବା ମେଡିକାଲ ଓ ଡେଣ୍ଟାଲ କଲେଜ ସିଟ୍ ପାଇଁ ଆଜିଠାରୁ ହେବ ସ୍ପଟ୍ ଆଡମିସନ୍। ଏହା ଆସନ୍ତା 3 ଦିନ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରେ ଏନେଇ ସ୍ୱତନ୍ତ୍ର ଆଡମିସନ୍ ହବ୍ କରାଯାଇଛି। ଆଜି ସକାଳ 10ଟାରୁ ଆଡମିସନ୍ ଆରମ୍ଭ ହେବ। ରାଜ୍ୟର 8ଟି ମେଡିକାଲ ଏବଂ 2ଟି ଡେଣ୍ଟାଲ କଲେଜରେ ବର୍ତ୍ତମାନ 180ଟି ସିଟ୍ ଖାଲି ପଡ଼ିଛି। ବଳକା ସିଟ୍ ଖାଲି ପଡ଼ିଥିବା ସିଟ୍ରେ ଆଜି ଆଡମିସନ୍ କରାଯିବ ସ୍ପଟ୍ ଆଡମିସନ୍। ରାଜ୍ୟରେ ଖାଲି ପଡ଼ିଥିବା ମେଡିକାଲ ଏବଂ ଡେଣ୍ଟାଲ କଲେଜ ସିଟ୍ ପାଇଁ ଆଜିଠାରୁ ହେବ ସ୍ପଟ୍ ଆଡମିସନ୍। ଏହା ଆସନ୍ତା 3 ଦିନ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରେ ଏନେଇ ସ୍ୱତନ୍ତ୍ର ଆଡମିସନ୍ ହବ୍ କରାଯାଇଛି। ଆଜି ସକାଳ 10ଟାରୁ ଆଡମିସନ୍ ଆରମ୍ଭ ହେବ। ରାଜ୍ୟର 8ଟି ମେଡିକାଲ ଏବଂ 2ଟି ଡେଣ୍ଟାଲ କଲେଜରେ ବର୍ତ୍ତମାନ 180ଟି ସିଟ୍ ଖାଲି ପଡ଼ିଛି। ତେବେ ଆଜି ସ୍ପଟ୍ ଆଡମିସନ୍ କରାଯିବ। ରାଜ୍ୟରେ ଖାଲି ପଡ଼ିଥିବା ମେଡିକାଲ ଓ ଡେଣ୍ଟାଲ କଲେଜ ସିଟ୍ ପାଇଁ ଆଜିଠାରୁ ହେବ ସ୍ପଟ୍ ଆଡମିସନ୍। ଏହା ଆସନ୍ତା 3 ଦିନ ପର୍ଯ୍ୟନ୍ତ ଚାଲିବ। ଭୁବନେଶ୍ୱରରେ ଏନେଇ ସ୍ୱତନ୍ତ୍ର ଆଡମିସନ୍ ହବ୍ ମଧ୍ୟ କରାଯାଇଛି। ଆଜି ସକାଳ 10ଟାରୁ ଆଡମିସନ୍ ଆରମ୍ଭ ହେବ।